ଏଇଟା ତମ ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ମା, so just say hi to everyone.
Hello everyone, Jay Jagannath.
Introduce yourself.
ମୁଁ ଉର୍ମିଳା ସାହୁ, ଜଣେ ହାଉସ୍ ୱାଇଫ୍। ଆଉ ମୋ ଝିଅ ମୋତେ କହିଲା, ମା, ଫୁଲ ଗଛ ଲଗେଇଛ, ମୁଁ ଗୋଟେ ଭିଡ଼ିଓ କରିବି, ମୁଁ ଯାଉଛି। ମୁଁ କହିଲି, ହଉ କରେ।
ଏଇଟା କି କି ଗଛ ମା?
ଏଇଟା ରଜନୀଗନ୍ଧା, ଏଇଟା ପର୍ଚୁଲାକା, 10 ଓ କ୍ଲକ୍, ଏଗୁଡ଼ାକ। ଏଇଟା ଅନଲାଇନ୍ରେ ମଗେଇଥିଲି ଫ୍ଲିପକାର୍ଟରେ। 4-5 ଖଣ୍ଡ ଆସିଥିଲା, 120 ନା କେତେ ନେଇଥିଲା। ଦେଖିଲା ବେଳକୁ ମୋର ବହୁତ ଗୁଡ଼ିଏ ଗଛ ହେଇଯାଇଛି। ମୁଁ ଫ୍ରିରେ ଅନ୍ୟମାନଙ୍କୁ ଦେଇଦେଉଛି। ଏଇଟା ଗୋଟେ ପିଙ୍କ କଲର୍ର, ଫିକା ପିଙ୍କ। ଏଇଟା ୟେଲୋ। ଏଇଟା ରଜନୀଗନ୍ଧା ଗଛ ଗୁଡ଼ାକ। ଏଇଟା ଜୁଆଣି ଗଛ, ସେ ଆଣ୍ଟି ଦେଇଥିଲେ। ପକୁଡ଼ି ଫକୁଡ଼ିରେ ପକେଇଲେ ବି ଭଲ ଟେଷ୍ଟ ଲାଗେ। ଆଉ ଏଇଟା ରଜନୀଗନ୍ଧା ଗଛ ସବୁ।
ରଜନୀଗନ୍ଧା ଗଛ ଏତେ ସାରା, ତମକୁ ରଜନୀଗନ୍ଧା ବହୁତ ପସନ୍ଦ ବୋଧେ?
ରଜନୀଗନ୍ଧା କଥା ଲଗେଇଛି କାହିଁକି, ଖରା ଦିନେ ଉପରକୁ ଦିନରେ ଯଦି ପାଣି ନଦେବ, ସେଗୁଡ଼ାକ ସବୁ ମରିଯାଉଛି। ମୋର ଥିଲା ସେବତୀ ଗଛ ଆଉ ଗୋଲାପ ଗଛ, ଏଗୁଡ଼ାକ ସବୁ ମରିଗଲା। ରଜନୀଗନ୍ଧା କିନ୍ତୁ ମନ୍ଦାରୁ ତାର ବର୍ଷା ହେଲା ଯେ ସବୁ ବାହାରିକି ତା ମନକୁ ବାହାରି ପଡ଼ିଲା। ତେଣୁ ରଜନୀଗନ୍ଧା ଗଛ ମୋତେ ବହୁତ ପସନ୍ଦ। ରଜନୀଗନ୍ଧା ଗଛରେ ବହୁତ ଗୁଡ଼ିଏ ବାହାରିଲାଣି ପାଖୁଡ଼ା। ତେଣୁ ମୋତେ ରଜନୀଗନ୍ଧାଟା ବହୁତ ପସନ୍ଦ ଲାଗିଲା। ଖରାଦିନେ ତାର ମୂଳରୁ ବର୍ଷା ହେଲେ ବି ବାହାରି ପଡ଼ୁଛି। ଆଉ ମାଳତୀ ଗଛଟି ଲଗେଇଛି ଏଇଠି, ମଲ୍ଲି ଗଛ ଦୁଇଟା କୁଣ୍ଡ। ଏ କୁଣ୍ଡ ଦୁଇଟା ମୁଁ ୟୁଟ୍ୟୁବରୁ ଦେଖିକି ନିଜେ ବନେଇଥିଲି ସିମେଣ୍ଟରେ, ବଡ଼ ବଡ଼ କୁଣ୍ଡ ଦୁଇଟା। ଏଇଟା ରଜନୀଗନ୍ଧାର କଢ଼ ଦୁଇ ତିନିଟା ଫୁଟିକି ସରିଲାଣି। ଏଇଟା ଚବନପ୍ରାସ ଗୁଡ଼ାକ ସରିଲାରୁ ଡବାରେ ରଜନୀଗନ୍ଧା ଗଛ ବଞ୍ଚେଇକି ଆର ବର୍ଷ କୁଣ୍ଡ କିଣିକି ଲଗେଇବି।
କଲର୍ କରିଦେଇଛ?
ମୋ ଶ୍ୱଶୁର ଡେଲି ଚବନପ୍ରାସ ଖାଆନ୍ତି। ଡବା ଗୁଡ଼ା କିଏ ଫିକିବି, ଲଗେଇଦେଲି ଆଉ। ଗୋଟେ ସୁନ୍ଦର ଭ୍ୟୁ ଆସୁଛି ଚାରିପଟେ। ଖାଲି ଟାଇମ୍ରେ ମୁଁ ଉପରକୁ ଆସିକି ବସେ, ଗଛ ଟିକେ ଦେଖେ, ମୋତେ ବହୁତ ଆନନ୍ଦ ମିଳେ। ଜୀବନରେ ଶାନ୍ତି ପାଇବାକୁ ହେଲେ କିଛି ନା କିଛି ମାଧ୍ୟମ ଦରକାର। ମନ ଦୁଃଖ ଥିଲେ ବି ଏଗୁଡ଼ାକରେ ଆସି ପାଣି ଟିକେ ଦେଇଦେଲେ, ଟିକେ ବସିକି କୌଣସି ଭଜନ ଟିକେ ଗାଇଲେ, ଜଗନ୍ନାଥଙ୍କ ଭଜନ, ମୋତେ ବହୁତ ଶାନ୍ତି ମିଳେ। ଯଦି ଦୁନିଆରେ କିଛି ଶାନ୍ତିର ଜିନିଷ ଥାଏ, ତାହେଲେ ଜଗନ୍ନାଥଙ୍କ ଜଣାଣ ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ଜଣାଣ ଗାଇକି ମୁଁ ବହୁତ ଶାନ୍ତି ପାଏ।
ଗୋଟେ ଗାଅ।
ଗାଇବା, ସେଟା ଆର ଭିଡ଼ିଓରେ ଗାଇବି, ଏବେ ଗାଇବିନି।
ରିକ୍ୱେଷ୍ଟ କଲେ ଯାଏ, ଭିଉଅର୍ସ ମାନେ ରିକ୍ୱେଷ୍ଟ କଲେ ଯାଇ ଗାଇବ।
ଗାଇବି, ସିଓର ଗାଇବି ଆର ଭିଡ଼ିଓ।
ଏବେ ଗୋଟେ ଟ୍ରେଲର ହେଇଯାଉ, ଛୋଟ ଟ୍ରେଲର ଗୋଟେ।
ଜଗନ୍ନାଥ ଭଜନ ଫାଷ୍ଟ ଗାଉଛି। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ହେ ଜଗନ୍ନାଥ। ଏମିତି ଆଉ ଏମିତି ବସେ ଆଉ ମୋତେ ବହୁତ ଶାନ୍ତି ମିଳେ। ଖାଲି ବାଲିରେ ରଜନୀଗନ୍ଧା ଗଛ ପୋତି ଦେଇଥିଲି, ଫୁଟିଲାଣି। ଏ ବାଡ଼ିଟେ ପୋତି ଦେଲେ ହବ। ପବନଟା ଲସି ଯାଉଛି।
ମା, ଖରା ଜୋର ହଉଛେ, ଚାଲ।
ହଁ, ଯିବା ଯେ। ଆଜି ଖରା ହଉଥିଲା ତ ଗଛ ଗୁଡ଼ାକ ସକାଳୁ ପାଣି ଟିକେ ଦେଇଥିଲି, ଏବେ ତାଙ୍କ ପୁରା ସତେଜ ହେଇଯାଇଛନ୍ତି। ନହେଲେ।
ଯୋଉ ଖରା, 2 ଦିନ ହେଲା ବହୁତ ଖରା ହଉଛି।
ମା, ଏଇଟା ପାଣି ବୋଟଲ, ପ୍ଲାଷ୍ଟିକ ପାଣି ବୋଟଲ ଯୋଉ।
ହଁ, ଏଟା ଆର ବର୍ଷଠୁ କରିଥିଲି, କଲର୍ ମାରିଥିଲି, ସବୁ ଛାଡ଼ିଗଲାଣି। ଆଉ ଥରେ କଲରିଂ କରିଦେଲେ ସୁନ୍ଦର ଦେଖାଯିବ।
ଏଇଟା ତା ଭିତରେ
ଏଗୁଡ଼ାକ ସବୁ ପ୍ଲାଷ୍ଟିକ ବୋଟଲ। ଏଇଟା କୁଣ୍ଡ ଅନଲାଇନରେ ମଗେଇଥିଲି।
ଜୁଗାଡ଼। ମା, ଏଇଟା କଣ ରଖିଛ?
କୋଉଟା?
ଏଇଟା।
ଏଇଟା ଚୋପା ଗୁଡ଼ାକ, ଏଇଟା ଖତ କରିବି, ମାଟି ଭିତରେ ପୋତିକି ଖତ କରିବି। ସେଟା ଗଛ ମୂଳରେ ମାଟି ଭିତରେ ପୋତିଲେ ଗଛ ବହୁତ ଉତ୍କୃଷ୍ଟ ହୁଏ। ଏମିତି ତ ସାର କରିବେ କଲେ ବି ଭଲ, ଗଛ ତଳେ ଦେଇଦିଏ ମାଟି ଖଡ଼ିକି। ବାଏ ଏଭ୍ରିୱାନ୍। ଆମ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।
ଆଉ ଆପଣଙ୍କ ଫିଡ଼ବ୍ୟାକ୍ ସବୁ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଆମେ ରହୁଛୁ, bye bye.
Bye bye.